ଆଜି ତାହେଲେ ଆମେ ନୂଆ ଗୋଟେ ଧାରଣା ବିଷୟରେ ଜାଣିବା। ମୁଖ୍ୟ ଧାରଣାଟି ହେଲା ଆମର କୋଣ ଅଙ୍କନ। ବୁଝିପାରିଲ? ମୁଖ୍ୟ ଧାରଣାଟି ନାଁ ହେଲା କୋଣ ଅଙ୍କନ। ଆମେ ଆଜି ଦେଖିବା କିଭଳି ଭାବରେ କୋଣଟା ଆମେ ଅଙ୍କି ପାରୁଛେ। ବୁଝିପାରିଲ? ଆମେ କୋଉ କ'ଣ କ'ଣ ନେଲେ, କାହା କାହାର ସାହାଯ୍ୟ ନେଲେ ଆମେ କୋଣ ଅଙ୍କନ କରିପାରିବା। ବୁଝିପାରିଲ? ଆଚ୍ଛା, କୋଣ ଅଙ୍କନ କରିବା ପୂର୍ବରୁ ଆମେ ପ୍ରଥମେ ପଢ଼ିଥିଲେ ରେଖାଖଣ୍ଡ। ପିଲାମାନେ ଦେଖ, ଏଇଟା ଗୋଟେ କ'ଣ? କ ଖ ରେଖାଖଣ୍ଡ। କ ଖ ରେଖାଖଣ୍ଡ, ବୁଝିପାରିଲ? ଏଇ ଯୋଉ କ ଖ ରେଖାଖଣ୍ଡ, ଆମେ ଜାଣିଥିଲ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ଗୋଟିଏ କ ଆଉ ଗୋଟିଏ ଖ। ବୁଝିପାରିଲ? ଏଇ ଦୁଇଟି ପ୍ରାନ୍ତ ବିନ୍ଦୁକୁ ନେଇ ଗୋଟେ ରେଖାଖଣ୍ଡ ଗଠିତ। ସେମିତି ରଶ୍ମି ବି ପଢ଼ିଥିଲେ। ରଶ୍ମି କାହିଁକି ୟାକୁ କହିବା ନା ଏହାର ପ୍ରାନ୍ତ ବିନ୍ଦୁ ଗୋଟିଏ। ରଶ୍ମିର ପ୍ରାନ୍ତ ବିନ୍ଦୁ କାହିଁ ଗୋଟିଏ, ଗୋଟେ ପଟେ ତୀର ଚିହ୍ନ ଦିଆହେଇଛି। ବୁଝିପାରିଲ? କାହିଁକି ଏ ତୀର ଚିହ୍ନ ଦିଆହେଲା ନା ଏ ତୀର ଚିହ୍ନ ଏଇଥିପାଇଁ ଦିଆହେଇଛି ଯେ ଏ ତୀର ଚିହ୍ନ ଯୁଆଡ଼େ ଦିଆହେଇଛି ସିଆଡ଼କୁ ବର୍ଦ୍ଧିତ କଲେ ଏଇଟା ବଢ଼ି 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 ଯିବ। ଏଇ ରେଖାଖଣ୍ଡଟା ବଢ଼ି ବଢ଼ିକି ଆଡ଼କୁ ବଢ଼େଇବା ଯଦି ବଢ଼ି ବଢ଼ିକି ଯିବ। ବୁଝିପାରିଲ? ଆର ନା ସରଳ ରେଖା। ଦେଖ, ପ ଫ ସରଳ ରେଖା, ଆର ପ୍ରାନ୍ତ ବିନ୍ଦୁ ନାହିଁ। ବୁଝିପାରିଲ? ସରଳ ରେଖାର ପ୍ରାନ୍ତ ବିନ୍ଦୁ ନଥାଏ, ତେଣୁ ସରଳ ରେଖାକୁ ଆମେ ତାର ଦୈର୍ଘ୍ୟ ବି ମାପି ପାରିବା ନାହିଁ। ବୁଝିପାରିଲ? ତେଣୁ ସରଳ ରେଖା ଏଇ ଯୋଉ ପ ଫ ଦିଆହେଇଛି, ଦି ପଟେ ତୀର ଚିହ୍ନ ଦିଆହେଇଛି। ଦି ପଟେ କାହିଁ ତୀର ଚିହ୍ନ ଦିଆହେଇଛି ବୁଝିପାରିଲେ ପିଲାମାନେ? ନା ତୀର ଚିହ୍ନ ଏଇଥିପାଇଁ ଦିଆହେଇଛି, ସରଳ ରେଖାର ଏପଟେ ପ ବିନ୍ଦୁରୁ ଏପଟେ ଚାହିଁଲେ ବଢ଼େଇ ପାରିବା, ଫ ବିନ୍ଦୁରେ ଏପଟେ ମଧ୍ୟ ଫ ପଟେ ସାଇଡରେ ଚାହିଁଲେ ମଧ୍ୟ ଆମେ ତାକୁ ବଢ଼େଇ ପାରିବା। ବୁଝିପାରିଲ? ଏଥରକ ପାର୍ଥକ୍ୟ ଜାଣିପାରିଲ? ରେଖାଖଣ୍ଡ, ରଶ୍ମି, ସରଳ ରେଖା କ'ଣ କ'ଣ, ଏହାର ପାର୍ଥକ୍ୟ କ'ଣ ଆଉ ସାମଞ୍ଜସ୍ୟ କ'ଣ? ନା ସାମଞ୍ଜସ୍ୟ ହେଉଛି ଇଏ ବି ଗୋଟେ କ ଖ, ଏଇଟା ଆର ଦିଟା ପ୍ରାନ୍ତ ବିନ୍ଦୁ, କ ଖର ପ୍ରାନ୍ତ ବିନ୍ଦୁ ଅଛି, ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି, କିନ୍ତୁ ସରଳ ରେଖାର ପ୍ରାନ୍ତ ବିନ୍ଦୁ ନାହିଁ। ଏଇଟା ବୁଝିପାରିଲ? ଏଇଟା ହେଲା ପାର୍ଥକ୍ୟ ସରିଗଲା। ବୁଝିପାରିଲ? ଏବେ ଆମେ ପଢିବା ଚିତ୍ର। ଏଇ ଚିତ୍ର ଦେଖ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଏ ଚିତ୍ରରେ କ'ଣ ଦେଖୁଛ ନା ଦୁଇଟା ରଶ୍ମି ଦେଖୁଛ କି ନାହିଁ ପିଲାମାନେ? ଦୁଇଟି ରଶ୍ମି। ଏଇ ଯୋଉ ଦୁଇଟି ରଶ୍ମି କ'ଣ କ'ଣ? ଗୋଟେ କ ଖ ରଶ୍ମି, ଆଉ ଗୋଟେ କ ଖ ରଶ୍ମି, ଆଉ ଗୋଟେ କ ଗ ରଶ୍ମି। ଦିଟା ରଶ୍ମି ଦେଖିଲ। ଏଇ ଦିଟା ରଶ୍ମି ଯାକ କ'ଣ କରିଛନ୍ତି ନା ଗୋଟିଏ ବିନ୍ଦୁରେ ଆସିକି ମିଳିତ ହୋଇଛନ୍ତି। ବୁଝିପାରିଲ? କ ଖ ରଶ୍ମିର ପ୍ରାନ୍ତ ବିନ୍ଦୁ ଦ୍ୱୟ ଗୋଟିଏ ବିନ୍ଦୁରେ ଆସିକି ମିଳିତ ହୋଇଛନ୍ତି। ବୁଝିପାରିଲ? ଏଇ ଯୋଉ ମିଳିତ ହେଇଛନ୍ତି ଯୋଉ ଜାଗାରେ, ଏଇ ଜାଗାରେ ମିଳିତ ହେଇକି ଗୋଟିଏ କୋଣ ସୃଷ୍ଟି କରୁଛନ୍ତି। ବୁଝିପାରିଲ ଏଥରକ? ତାହେଲେ ଦେଖିଲ ବୋଧେ ଚିତ୍ରରେ କେତୋଟି ରଶ୍ମି ଅଛି ଏବେ ପିଲାମାନେ ତୁମେ କହିଲ, କେତୋଟି ଅଛି? ହଁ, ଦୁଇଟି ରଶ୍ମି ଅଛି। ବୁଝିପାରିଲ? କେତୋଟି ନା ଦୁଇଟି ରଶ୍ମି ଅଛି। ବୁଝିପାରିଲ? ଆଚ୍ଛା, ସେଇ ରଶ୍ମି ଗୁଡ଼ିକର ନାମ କ'ଣ? ଏଇ ଯୋଉ ଦୁଇଟା ରଶ୍ମି ଅଛି ତାର ନାଁ କ'ଣ? ଗୋଟିଏ ହେଲା କ'ଣ? କ ଖ ରଶ୍ମି ଗୋଟିଏ, ଆଉ ଗୋଟେ ହେଲା କ ଗ ରଶ୍ମି। ବୁଝିପାରିଲ? ଗୋଟେ କ ଖ ରଶ୍ମି ଆଉ ଗୋଟେ କ ଗ ରଶ୍ମି ହେଲା। ତାହେଲେ ରଶ୍ମି ଦୁଇଟିର ମୂଳ ବିନ୍ଦୁର ନାମ କ'ଣ? ଏଇଠି ମୂଳ ବିନ୍ଦୁ କୋଉଠି ଆସିକି ମିଳିତ ହେଇଛନ୍ତି ଦୁଇଟା ରଶ୍ମି? ନା କ ବିନ୍ଦୁରେ ମିଳିତ ହେଇଛନ୍ତି। ବୁଝିପାରିଲ? ଏଇଟା କ ବିନ୍ଦୁରେ ମିଳିତ ହେଇଛନ୍ତି। ବୁଝିଗଲା ତ? ଏଇ ତେଣୁ ଦୁଇଟି ରଶ୍ମିର ପ୍ରାନ୍ତ ବିନ୍ଦୁ ଦ୍ୱୟ ଯଦି ଗୋଟିଏ ଜାଗାରେ ମିଳିତ ହେଲେ ବା ଗୋଟିଏ ମୂଳ ବିନ୍ଦୁରେ ମିଳିତ ହେଲେ, ତାହେଲେ ସେଠି ଗୋଟେ ଯୋଉ ଚିତ୍ର ସୃଷ୍ଟି ହବ ତାକୁ ଆମେ କହିବା କୋଣ। ବୁଝିପାରିଲ? ତାହେଲେ କୋଣ ପିଲାମାନେ ଏଥର କୁହ, କୋଣ ଆମେ କାହାକୁ କହିବା କହିଲ ଦେଖି? କୁହ। ନା ଯେକୌଣସି ଦୁଇଟି ଭିନ୍ନ ରଶ୍ମିର, ଯେକୌଣସି ଦୁଇଟି ଭିନ୍ନ ଭିନ୍ନ ରଶ୍ମିର ହେଲା ପ୍ରାନ୍ତ ବିନ୍ଦୁ ଦ୍ୱୟ, ଏହାର ପ୍ରାନ୍ତ ବିନ୍ଦୁ ଦ୍ୱୟ ଯଦି ଗୋଟିଏ ଏକ ମୂଳ ବିନ୍ଦୁରେ ମିଳିତ କରନ୍ତି ବା ମିଳିତ ହେଲେ ଯେଉଁ ଚିତ୍ର ଉତ୍ପନ୍ନ ହୁଏ ବା ଯେଉଁ ଚିତ୍ର ସୃଷ୍ଟି ହୁଏ, ବୁଝିପାରିଲ, ତାହାକୁ ଆମେ କୋଣ କହିବା ବା ତାହା ଗୋଟିଏ କୋଣର ଚିତ୍ର ଅଟେ। ବୁଝିପାରିଲ? କ'ଣ କହିଲି ନା ଯେଉଁ କୌଣସି ଦୁଇଟି ଭିନ୍ନ ଭିନ୍ନ ରଶ୍ମିର ପ୍ରାନ୍ତ ବିନ୍ଦୁ ଦ୍ୱୟ ଗୋଟିଏ ମୂଳ ବିନ୍ଦୁରେ ମିଳିତ ହୁଅନ୍ତି। ଦେଖ, ଏଠି କରିଦଉଛି। ଦେଖ, ଏଇଟା ଗୋଟେ ରଶ୍ମି ହେଲା, ଏଇଟା ଗୋଟେ ମଧ୍ୟ ରଶ୍ମି। ଏଇଟା ମନେକର କ, ଏଇଟା ମନେକର ଖ, ଏଇଟା ମନେକର ଗ। ତେଣୁ କ, ଏଠି କ ଖ ରଶ୍ମି, ଏଇଟା କ ଗ ରଶ୍ମି। ଆର ପ୍ରାନ୍ତ ବିନ୍ଦୁ କ, କ ଖ ର ପ୍ରାନ୍ତ ବିନ୍ଦୁ କିଏ? ଏଇଟା। କ ଗ ର ପ୍ରାନ୍ତ ବିନ୍ଦୁ ମଧ୍ୟ ଏଇଟା। ତାହେଲେ କ ଖ ର ପ୍ରାନ୍ତ ବିନ୍ଦୁ, କ ଗ ର ପ୍ରାନ୍ତ ବିନ୍ଦୁ। ବୁଝିପାରିଲ? ଏଠି ଦିଟା ରଶ୍ମି ପାଇଲେ, ଗୋଟେ କ, ଗୋଟେ ଖ, ଆଉ ଗୋଟେ ପାଇଲେ କ'ଣ ନା କ, ଆଉ ଗୋଟେ ହେଲା ଗ। ବୁଝିପାରିଲ? ଏଇ ଦିଟା ରଶ୍ମି ଏଠି ଆସି ମିଳିତ ହେଇଛି। ଦିଟାକ ପ୍ରାନ୍ତ ବିନ୍ଦୁ, ୟାର ପ୍ରାନ୍ତ ବିନ୍ଦୁ, ୟାର ପ୍ରାନ୍ତ ବିନ୍ଦୁ, ଏଇଟା ଆସି ମିଳିତ ହେଲେ। ଏଇ ମିଳିତ ହେଲା ପରେ ଯୋଉକୁ ଯାହା ସୃଷ୍ଟି ହେଲା ତାକୁ ଆମେ କହିଲେ କୋଣ। ବୁଝିପାରିଲ? ତାକୁ କ'ଣ କହିଲେ? କୋଣ। ଏଇ କୋଣର ନାଁ କ'ଣ ଦେଲେ ଆମେ? ନା ଗ, କ ଆଉ ଖ କୋଣ। ବୁଝିପାରିଲ? ଏଇ କୋଣର ନାମ ଆମେ କ'ଣ ପାଇଲେ ନା ଗ କ ଖ କୋଣ। ବୁଝିପାରିଲ ପିଲାମାନେ? ଏ କୋଣର ନାଁ ଗ କ ଖ କୋଣ ହେଲା। କୋଣର ନାଁ ଜାଣିଲ। ତାପରେ ଦେଖିବା